ଏଇଟା ଫ୍ରେଣ୍ଡସ୍ ଆମ ଗାଁରେ ହେଇଥିଲା ଦୋଳ ପୂର୍ଣ୍ଣିମା ଆଉ ଅଗିଜଳା ଭିଡ଼ିଓଟା ମୁଁ ସେୟାର କରିଦେଲି ଆପଣମାନଙ୍କୁ। ଆପଣମାନେ ଦେଖିଲେ ଭଲ ଲାଗିଥିବ ଆଶା କରୁଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋ ଆଜି ହେଉଛି, ଆଜି କିଛି ନାହିଁ, ମୁଁ ସେମିତି ବ୍ଲଗ୍ କରୁନି। ମୁଁ ଆକ୍ଚୁଆଲି ହୋଲି, ଆମେ ହୋଲି ଖେଳିଥିଲୁ। ହୋଲିର ବ୍ଲଗ୍ଟାକୁ ମୁଁ ଆଉ ଏପର୍ଯ୍ୟନ୍ତ ପକେଇନି। ତାକୁ ମୁଁ ଏଡ଼ିଟ୍ ଫେଡ଼ିଟ୍ କରିପାରୁନଥିଲି। ଏଡ଼ିଟ୍ ତ କଲେ ପକେଇବି। ପୁଅ ଯେତେ ବଡ଼ ହେଇଯାଉଛି ସେତେ ଦୁଷ୍ଟ ହେଉଛି। ଆଉ ବହୁତ ସାରା ଭିଡ଼ିଓ ରହିଛି, କିନ୍ତୁ ମୁଁ ତାକୁ ଏଡ଼ିଟ୍ ହେରିକା କରିକି ତ ଛାଡ଼ିଲେ ଛାଡ଼ିବି, ଆଉ ଛାଡ଼ି ପାରୁନି। ଆଜି ଭାବିଛି ହୋଲିର ବ୍ଲଗ୍ଟାକୁ ଏଡ଼ିଟ୍ କରିଛି ଟିକେ, ଆପଣମାନେ ଦେଖିନିଅନ୍ତୁ ହୋଲିରେ ଆମେ କ'ଣ କରିଥିଲୁ, କ'ଣ ନାହିଁ, କେତେ ମସ୍ତି କରିଥିଲୁ। ହୋଲି ଗଲାଣି 8 ତାରିଖରୁ, ଆଜି ହେଲାଣି 27 ତାରିଖ। ମୁଁ ବହୁତ ଲେଟ୍ରେ ହୋଲି ବ୍ଲଗ୍ ଛାଡ଼ୁଛି, ଆପଣମାନେ ବୁଝିପାରୁଥିବେ ଛୁଆ ମୋର କେତେ ହଇରାଣ କରୁଛି। ଆଉ ଏଇଠି ଆପଣମାନେ ଦେଖିନିଅନ୍ତୁ ସେ ବ୍ଲଗ୍ଟା, ହୋଲି ବ୍ଲଗ୍ଟା। ଆଉ ତାପରେ ମୁଁ ଆହୁରି ବହୁତ ସାରା ବ୍ଲଗ୍ ଅଛି, ମୁଁ ଏଡ଼ିଟ୍ ଫେଡ଼ିଟ୍ କରିକି ଗୋଟେ ଗୋଟେ ଛାଡ଼ିଦେବି ଭାବୁଛି। ଆଉ ଏଇଠି ପୁଅକୁ କୋଳରେ ଶୁଆଇଛି, ଦେଖନ୍ତୁ ଏଇଠି ଶୋଇଛି ଆଉ ତା ପାଟି ସାରା ଖାଇବା ଲାଗିଛି। ସେ ଶୋଇଥିଲା ତ ମୁଁ ତାକୁ ଖୁଆଇ ଦେଇଥିଲି, ଆଉ ପୋଛିନି ତାକୁ, ଉଠିଲେ ପୋଛିବି। ଆପଣମାନେ ଯାଆନ୍ତୁ ହୋଲି ବ୍ଲଗ୍ ଦେଖିନିଅନ୍ତୁ। ହାପି ହୋଲି କହିଦିଅ ସମସ୍ତଙ୍କୁ। Happy Holi, happy Holi friends. ପିଲାଟାକୁ ଫଟୋ ଉଠେଇବି ବୋଲି କେତେ କ'ଣ ଧରେଇବାକୁ ପଡ଼ିବ। ହୋଲି ସାଙ୍ଗମାନେ, happy Holi, happy Holi, happy Holi. ସାଙ୍ଗମାନେ, ହୋଲି ଖେଳିଦେଲୁ ଆମେ ମା ପୁଅ ମିଶିକି। ଟିକେ ଟିକେ ଖାଲି ଏମିତି ତାକୁ ପିନ୍ଧେଇକିରି ଫଟୋ ଉଠେଇଦେଲି। ଆଉ ମୁଁ ବି ପିନ୍ଧିକି ଗୋଟେ ହ୍ୱାଇଟ୍ର ଫ୍ରକ୍ ପିନ୍ଧିକିରି ଫଟୋ ଟିକେ ଉଠେଇଦେଲି। ତାପରେ ଆସିଲି ମାଲପୁଆ ବନେଇବି ବୋଲି। ଆଉ ଆଗରୁ ମୁଁ ଭାବିଥିଲି ହୋଲିରେ ମାଲପୁଆ ବନେଇବି। ଆଉ ମାଲପୁଆ ପାଇଁ ଏଠି ନେଇଯାଇଛି ଗୋଟେ, ଯେଉଁ ଗିନାରେ ନେଇଛି, ଗୋଟେ ଗିନା ନେଇଛି ଅଟା, ଆଉ ତା ସହିତ ଟିକେ ସୁଜି, ତା ସହିତ ଅଟା ଗୋଟେ ଗିନାରୁ ଗିନାରେ ଅଳ୍ପ ଯୋଡ଼େ ସୁଜି, ଆଉ ତା ସହିତ ଚିନି ମୋର ଭାଗରେ ମୁଁ ନେଇଯାଇଛି ଗ୍ରାଇଣ୍ଡିଙ୍ଗ କରିକି, ଆଉ ତା ଦେହରେ ଟିକେ ଧନିଆ ପକାଇ ଦେଇଛି। ଆଉ ସବୁତକ ଏଗୁଡ଼ାକ ଗୋଳେଇ ଦେବି ଆଉ କ୍ଷୀରରେ ଗୋଳେଇବି। ଆଉ ବହୁତ ପାଣିଆ କରିବିନି କି ବହୁତ ମୋଟା କରିବିନି, ଦେଖିକିରି ମୁଁ ଏଇଟା ନେଇଛି। ଆଉ କ୍ଷୀର ଅଧା ନେଇଛି, ଆଉ ଟିକେ ଲାଷ୍ଟରେ ପାଣି ମିଶାଇଦେଲି। ଆଉ ଏଇ ବ୍ୟାଟରଟା ରେଡ଼ି ହେଇଗଲା। ଏଇଟା ମାଲପୁଆ ଛାଣିବି। ମାଲପୁଆ ଦେଖିବା, ମୁଁ ତ ଜମା ବି କରିନି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ଭାବିଥିଲି ବହୁତ ପୂର୍ବରୁ ଯେ ହୋଲି ଦିନ ମୁଁ ମାଲପୁଆ କରିବି ବୋଲି। ଆଉ ଏଇ ଚିନିଟା ନେଇଯାଉଛି ଶିରା ବନେଇବା ପାଇଁକି। ଗୋଟେ କଡ଼େଇ ରଖିଦେଲି, ଚିନି ଥୋଇଦେଲି। ଚିନି ଯେଉଁ କପ୍ରେ ନେଲି, ଯେତିକି କପ୍ ପୁରା ବାୱେଲରେ ଫୁଲ୍ ନେଲି, ସେଇ ବାୱେଲରେ ପାଣି ଦେଇଦେଲି। ଗୋଟେ ବାୱେଲ ଦେଇଦେଲି ପାଣି, ଆଉ ତାକୁ ଚିନିଟା ଶିରା ବନେଇଦେବା। ତାପରେ ଏପଟେ ବେଟରଟା ରେଡ଼ି କରିକି ତାକୁ 10 ମିନିଟ୍ ଛାଡ଼ି ଦେଇଛି। ଏପଟେ ଗୋଟେ ତେଲ କଡ଼େଇ ବି ରଖିଦେଇଛି, ଆଉ ଏବେ ଛାଣିବି ତାକୁ। ଫ୍ରେଣ୍ଡସ୍, ଏବେ ଚିନି ଶିରାରେ ମୁଁ ଟିକେ କଲର୍ ଦେଇଦେଲି। ଅରେଞ୍ଜ କଲର୍ଟା ଥିଲା, ମୁଁ କଲର୍ଟା ଦେଇଦେଲେ ଟିକେ ମାଲପୁଆର କଲର୍ଟା ଭଲ ଆସିବ। ଆଉ ଏଇଟା କଲର୍ ଦେଇଦେଲି। ଶିରା ଏବେ ରେଡ଼ି ହେଇଗଲା ମୋର। ଆଉ ଏପଟେ ଦେଖନ୍ତୁ, ବ୍ୟାଟରଟା ବାହାର କରିଦେଲି, ଘୋଡ଼େଇକି ରଖିଥିଲି। ଆଉ ତାକୁ ଏବେ ପକେଇକିରି ମାଲପୁଆ ଛାଣିବି। ଅଟାରେ ଏଇଟା ମାଲପୁଆ ମୁଁ କରୁଛି। ଆଉ ଏଇଟା ମୁଁ ପକେଇଲି। ଆଉ ପକେଇଲା ବେଳେ ମୁଁ ଆକ୍ଚୁଆଲି ଗୋଟେ କଡ଼େଇ, ଏଇ କଡ଼େଇଟା ପୁରା ଖାଲୁଆ ଥିଲା, ସେଥିପାଇଁ ଭଲ ହେଲାନି। ମାନେ ସେଇ ଜାଗାରେ ପୁରା ମୋଟା ହେଇକି ରହିଗଲା, କେମିତି ଭଲ ବନିଲାନି। ସୋ ଆପଣମାନେ ଯଦି ନେବେ, ମାନେ କଡ଼େଇଟା ଟିକେ ପ୍ଲେନ୍ କଡ଼େଇକି ନେବେ, ବଡ଼ କଡ଼େଇଟା, ସେଇଟା ଟିକେ ମାଲପୁଆ ଯେମିତି ସାଇଜ୍ର ଗୋଲ ସେଇଟା ହେବ। ଆଉ ମୁଁ ସେ ବ୍ୟାଟରରେ ଟିକେ ସୋଢ଼ା ପକେଇଥିଲି, ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ଆଉ ସୋଢ଼ା ଦେଖନ୍ତୁ ଏମିତି ହେଲା ମୋର। ଖାଇବାକୁ ଟେଷ୍ଟ ଲାଗୁଥିଲା, ଖାଇବାକୁ ପୁରା ମାଲପୁଆ ଭଳିଆ ଲାଗୁଥିଲା, କିନ୍ତୁ ସାଇଜ୍ ହେଇନଥିଲା। ଦେଖନ୍ତୁ, ଏଇଟା ଟିକେ ପୋଡ଼ିଯାଇଛି ଆଉ ଏମିତି ମୋଟା ମୋଟା ସବୁ ହେଇଯାଇଛି। କିନ୍ତୁ ହଜବେଣ୍ଡକୁ ଦେଲି ଖାଇବା ପାଇଁକି, ମୁଁ ବି ଖାଇଲି। ପୁରା ମାଲପୁଆ ଭଳିଆ ଟେଷ୍ଟ ଲାଗୁଥିଲା, କିନ୍ତୁ ମୋଟା ମୋଟା ହେଇଥିଲା, ଆଉ ଯେମିତି ମାଲପୁଆ ପୁରା ଗୋଲ ହେଇକିରି ସେଇଟା ହେଇନଥିଲା।
ଆଉ ଏଇଟା ଛାଣିଦେଲି। ଏଇଟା ଛାଣି ସାରିଲା ପରେ ରଖିଦେବି। ଆଉ ହଜବେଣ୍ଡ ଆସିବେ ଏବେ, ଆମେ ଟିକେ ହୋଲି ଖେଳିଦେବୁ, ଏମିତି ଘରେ ଖେଳିଦେବୁ। ଏଠି ତ କେହି ବାହାରେ ହୋଲି ଖେଳୁନାହାନ୍ତି, ମାନେ ପୂର୍ବ ଦିନ ତାଙ୍କର ସବୁ ହୋଲି ପଳେଇ ସାରିଲାଣି ଏପଟେ ତେଲୁଗୁମାନଙ୍କର। ଆଉ ଆମ ଓଡ଼ିଆମାନଙ୍କର ତ ଆଜି ହୋଲି, ମାନେ 8 ତାରିଖ ହୋଲି ଥିଲା। ଆଉ ଏଠି ହଜବେଣ୍ଡ ଆସିଲେ ଆମେ ଟିକେ ଖେଳି ଦେଉଛୁ। ଏଇଟା ମୁଁ ଗୋଟେ ରିଲ୍ସ ବନେଇଥିଲି ଆଉ ଗୀତଟା କାଟି ଦେଇଛି। ଆଉ ମିଶିକି ଟିକେ ହୋଲି ଖେଳିଦେବୁ, ମସ୍ତି କରିବୁ। ଆଉ ତାପରେ ଦେଖିବା ରାତିରେ କ'ଣ ହେଉଛି ଆଜି। ଆପଣମାନେ ଦେଖନ୍ତୁ ଆଜିର ବ୍ଲଗ୍, ଆଉ ଯଦି ଭଲ ଲାଗୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖି, ଏଇଠି ଦେଖି, ଏଇଠି ଦେଖି, ଭିଡ଼ିଓ ଦେଖି, ଭିଡ଼ିଓ ଦେଖି, ଭିଡ଼ିଓ ଦେଖି, ଭିଡ଼ିଓ ଏପଟେ ଦେଖି,
ଏମିତି ଏମିତି ଲଗେଇଦବୁ, ଏମିତି ଲଗେଇଦବୁ। ମାମା ମାମା ଏମିତି ଲଗେଇଦବୁ, ଏମିତି ଲଗେଇଦବୁ।
ଏ ଦେଖ, ଏପଟେ ଦେଖ, ହାଇ କରିଦେ।
ହଁ, ହାପି ହୋଲି କହିଦବୁ ତ। ହାପି ହୋଲି ସମସ୍ତଙ୍କୁ, ହାପି ହୋଲି ଆମ ତରଫରୁ, ସାହୁ ଫ୍ୟାମିଲି ତରଫରୁ ହାପି ହୋଲି। କଲର ଆଣି ଲଗେଇବ, ଲଗେଇଦେ।
ଲଗେଇଦେ, ମାମା ଦେହରେ ନେଇ।
ତମକୁ ଲଗେଇଦେ, ତମକୁ ଏଇଠି ଲଗେଇଦେ।
ସେ କଲର୍ ଆଣିବାକୁ ଯାଇଛି। ଲଗେଇଦେ, ପାପାକୁ ଲଗେଇଦେ, ପାପାକୁ ଲଗେଇଦେ, ପାପାକୁ ଲଗେଇଦେ।
ଓ, ମୋ ପୁଅ ଲଗେଇଦେଲା ଲୋ।
ଏଇଠି ଆମେ ହୋଲି ଖେଳିକିରି ଟିକେ ଡ୍ୟାନ୍ସ କରୁଛୁ, ମା ପୁଅ ଆଉ ବାପା ମିଶିକିରି ଟିକେ ଗୋଟେ ଗୀତ ଲଗେଇକି ଡ୍ୟାନ୍ସ କରୁଛୁ। ଆଉ ତା ସହିତ ରିଲ୍ସ ବି ମୋର ଗୋଟେ ବନିଗଲା। ଆଉ ପୁଅ ବହୁତ ଖୁସି, ସେ ରଙ୍ଗକୁ ଦେଖିକି ସେ ଭାବୁଛି କ'ଣ। ଆର ବର୍ଷ ପୁରା ଛୋଟଟେ ହେଇଥିଲା, ମାନେ ଗଲା ବର୍ଷ ସେ ତ ଜାଣିପାରୁନଥିଲା, ତାକୁ ଆମେ ଏମିତି ଲଗେଇଥିଲୁ। ଏ ବର୍ଷ ଟିକେ ଟିକେ ଜାଣିପାରୁଛି, ମାନେ ରଙ୍ଗ ଦେଖିକି କ'ଣ ଭାବୁଛି ସବୁ କଲର୍, ଏତେ କଲର୍, ଆଉ ବହୁତ ଖୁସି ହେଉଛି। ଖେଳ ସରିଗଲା। ତାପରେ ଏବେ ଆମର ରାତିରେ ହବ ଦେଶୀ ଚିକେନ୍। ମୋ ପୁଅ ଖାଇବ ଦେଶୀ ଚିକେନ୍। ହଜବେଣ୍ଡ ଯାଇଛନ୍ତି ଦେଶୀ ଚିକେନ୍ ଆଣିବା ପାଇଁ କି କୋଉଠୁ ଖୋଜି ଖୋଜି ଆଣିବେ, ନ ମିଳିଲେ ବି ନେଇକି ଆସିବେ କହିଛି। ଆଉ ଏ ପିଲାକୁ ପୁରା ଥଣ୍ଡା ହେଉଛି, ନାକରୁ ଗଳୁଛି। ପାପା ପଳେଇଲେ ବୋଲି ରାଗିଛି, ଗେଲ କଲେ। ଏଇଟା ଆସୁଛି, ଏଇଟା ଏଇଟା ଏଇଟା। ମୁଁ ସିଆଡ଼େ ଯାଉଛି ପାର୍କ।
ପୁରା ସିଆଡ଼େ।
ନା, ପୁରା ନାଇଁ, ସେଇଠି ଯୋଉ ଗୋଟେ ଠିଆ ହେଇନି କୁକୁରଟେ, ସେଇଠୁ ସେଠିକି, ସେଇଠି ପାଖରେ।
ହଁ।
ଦେଶୀ କୁକୁଡ଼ା।
ତଳେ ବସି କଣ? ଏଇଠି ବସିକି ଧନିଆ ପତ୍ର ଅଛି ନା ନାଇଁ?
ହଁ, ଟିକେ ଅଛି, ବେଶୀ ନାହିଁ, ବାହାରିବ ହେଇଗଲାଣି।
ଅଟା ମାଗିଲାଣି, ଅଟା ମାଗି, ଅଟା ମାଗି, ଅଟା ଦିଅ, ଅଟା ଦିଅ, ଅଟା ଦିଅ, ଅଟା ଦିଅ।
ଏ ତୁ କ'ଣ ଅଟା ଚକଟୁଛୁ? ହେଁ, କାହିଁକି କହିଲ, ପୁଅକୁ ଥଣ୍ଡା ନା। ଇଏ କହିଲେ ଜଲ୍ଦି ଜଲ୍ଦି ତାର ସବୁ ସାରିକିରି ଇଏ କର, ଓହ୍ଲାଅ ତାକୁ। ଏଇଠି ଫ୍ରେଣ୍ଡ ମୁଁ ରୁଟି ବନଉଛି ଆଉ ମୋ ସାଙ୍ଗ ଭିଡ଼ିଓ ବନେଇ ଦେଉଛନ୍ତି, ଆଉ ଦେଶୀ ଚିକେନ୍ ହଜବେଣ୍ଡ କରୁଛନ୍ତି। ଆଜି ପୁରା ରୁଟିକୁ ଆଉ ଦେଶୀ ଚିକେନ୍ ଆମ ଘରେ ହୋଲିରେ। ଆଉ ମସ୍ତି ହେଲା, ସକାଳେ ସବୁ ମସ୍ତି ହେଲା। ଏବେ ଖାଇବା ପିଇବା ରାତିରେ ହେଉଛି। ଏମିତି ସବୁ ଆଜିର ହୋଲି ଏମିତି ଗଲା। ଆଉ ଆପଣଙ୍କୁ ଆଶା କରୁଛି ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଠି ମୁଁ ରୁଟି ବନେଇ ଦେଉଛି, ତାପରେ ଆମେ ସବୁ ମିଶିକିରି ଖାଇଦେବୁ। ଆଉ କ'ଣ କହୁନୁ? ମୁଁ କ'ଣ କହିବି? ରୋଷେଇ କରୁଛି। ହୋଲିରେ ଆମର ଦେଶୀ ଚିକେନ୍ ହେଉଛି। ଚିକେନ୍ ଖାଉଛୁ?